ହଠାତ୍ ଭାଇଙ୍କ କଥା ମନେ ପଡ଼ିଗଲା।
ତୁ ରସରାଇଯା ରସିକ ମୋର, ମୁଁ ତ ରାଜା ହଂସିନୀ, ମୁଁ ତୋର ମେଘନନ୍ଦିନୀ, ମୁଁ ତୋର ମେଘନନ୍ଦିନୀ।
ଆଲୋ ମୋ ମେଘନନ୍ଦିନୀ, ଆଲୋ ମୋ।
ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସରି, ମର୍ଣ୍ଣିଂ ନୁହଁ, ଆକ୍ଚୁଆଲି ଆଜି ଟାଇମ୍ ଏବେ କେତେଟା ହେଲାଣି ଦେଖନ୍ତୁ, 11ଟା ପରେ ଆସିକି ହେଲାଣି। ମୁଁ ଏଇ ନୁହେଁ ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳୁ। ଆଜି ମାନେ ଲେଟ୍ରେ ଉଠିଲି, ସବୁ କାମ ବି ମଧ୍ୟ ଲେଟ୍ ହେଲା। ତ ଏପର୍ଯ୍ୟନ୍ତ କିଛି ବି ହେଲେ ବ୍ଲଗ୍ ମାନେ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତ ମର୍ଣ୍ଣିଂ କହିଦେଲି, ସରି, ଅଭ୍ୟାସ ହେଇଯାଇଥିଲା ସଦାବେଳେ ମର୍ଣ୍ଣିଂରୁ ଯେହେତୁ ଷ୍ଟାର୍ଟ କରି ଭିଡ଼ିଓ, ମର୍ଣ୍ଣିଂ କହିଦେଇଥିଲି, ଅଭ୍ୟାସ ହେଇଥିଲା, ସରି। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଉ ଭଲରେ ଅଛି ଏଥିପାଇଁ କେବଳ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇଁ। ତ ଆଶା କରୁଛି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆଗକୁ ମଧ୍ୟ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିବ। ଯଦି ବି ଆପଣମାନେ ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ହଁ, ଭିଡ଼ିଓ ଜମା ବି ସ୍କିପ୍ ନ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଏବେ ତ 11ଟା ପରେ ଟାଇମ୍ ହେଲାଣି। ମୁଁ ଝିଅ ପଳେଇଛି ଅଙ୍ଗନବାଡ଼ି, ତାକୁ ନେଇକି ଛାଡ଼ି ଦେଇକି ଆସିଛି। ପୁରା 1 କିଲୋମିଟର ହେବ ଚାଲି ଚାଲି ଗଲି ଯେ ମୁଁ ଧଇଁ ସଇଁ ହେଇଗଲି। କାଖେଇ କାଖେଇ କଲା ମୋତେ କାଖେଇକି ନିଅ, କାଖେଇ କାଖେଇ ନେଲି, ଧଇଁ ସଇଁ ହେଇକି ଆସିକି ଆଗ ବସିଲି ଆଁ କରିକି। ତାପରେ ଏଠୁ ଖାଇଲି, ପଖାଳ ଭାତ ଖାଇଦେଲି। ଏପର୍ଯ୍ୟନ୍ତ ମୁଁ ରୋଷେଇ ବି ହେଲେ କରିନି। ଯାଉଛି ଏବେ ରୋଷେଇ କରିବି, ତାପରେ ଯାଇକି ଯାହା ଦେଖିବା। ମୁଁ ଯେତେ ଅଙ୍ଗନବାଡ଼ି ପଳେଇଛି, ମୁଁ ଆଗ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦିଏ, ତାପରେ ଯାଇକି ଖାଇବି ସାରିଲେଣି। ଆଉ ଖାଲି ରୋଷେଇ କଲେ ମୋ ଝିଅ ଏଇନୁ ଆସିଲେ ଖାଇବ। ଆଉ ସେ ମ୍ୟାଗି ଖାଇକି ପଳେଇଲା। ମୁଁ କହିଲା ଭାତ, ମୁଁ କହିଲି ଭାତ ଖାଇଛି, କହିଲା ନାଇଁ, ମୁଁ ଭାତ ଖାଇବିନି। ହଁ ହଉ, ଯା ମ୍ୟାଗି ଖାଇକି ପଳା। ଅଙ୍ଗନବାଡ଼ିରେ ତ ବି କ'ଣ ଖାଇକି ଆସିବ କି ନ ଆସିବ, ସିଏ ତ କାହା ହାତରୁ ଖାଉନି କି ନିଜେ ବି ଏପର୍ଯ୍ୟନ୍ତ ହାତରେ ଖାଇ ଜାଣିନି। ତ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ କ'ଣ କହିବା, ଆପଣମାନେ ସମସ୍ତେ କ'ଣ କରୁଛନ୍ତି? 11ଟା ଟାଇମ୍ ସମସ୍ତଙ୍କର ଏଇଟା କାମ ଟାଇମ୍ ହେଇଥିବ, ମୁଁ ଜାଣିଛି। ଆଉ କ'ଣ କହିବି, ମୋ ଝିଅ ତ ନାହିଁ, ମୁଁ ଘରେ ଏକୁଟିଆ। ସେ ଆସିଲେ ମା ଝିଅ ପୁଣି ମସ୍ତି କରିବୁ ବସିକି। ତ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଏବେ ଯାଉଛି ଆଗ ରୋଷେଇ, ଫଟାଫଟ ରୋଷେଇ କରିଦେବି, ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ତ ଏବେ ତ ଟାଇମ୍ ହେବ ଆସିକି ମାନେ 2ଟା ବାଜିବାକୁ 15 ମିନିଟ୍ ଟାଇମ୍ ଅଛି। ତ ମୋର ତ ସବୁ କାମ ଦାମ ସବୁ ସରିଯାଇଛି। ଝିଅ ବି ମଧ୍ୟ ମୋର ଯାଇଥିଲା ଅଙ୍ଗନବାଡ଼ି ଯେ ଆସିକି ଆସିଲାଣି କେତେବେଳୁ। ଲାଇନ୍ ନଥିଲା, ମୁଁ ସେତେବେଳେ କିଛି ବି ଭିଡ଼ିଓ ମାନେ କରିନଥିଲି। ହଠାତ୍ ଏଇଠି ବସିଥିଲି, ହଠାତ୍ ବସିଥିଲି, ହଠାତ୍ ଭାଇଙ୍କ କଥା ମନେ ପଡ଼ିଗଲା। ଛାଡ଼ନ୍ତୁ। ମାନେ ମୁଁ ଯେତେ ଚେଷ୍ଟା କରୁଛି ତାଙ୍କ କଥା ଚିନ୍ତା କରିବିନି, ତାଙ୍କ କଥା ଭାବିବିନି, ଅଟୋମେଟିକ୍ ମୋର ତାଙ୍କ କଥା ସବୁବେଳେ ମନେ ପଡ଼ିଯାଉଛି। ଏମିତି ବସିଥାଏ, ଚାଲୁଥାଏ, ଶୋଇଥାଏ କି ଯାହା ବି କଥା, ତାଙ୍କ କଥା ମାନେ ସଡ଼ନ୍ ମନେ ପଡ଼ିଯାଉଛି। ତ ଏଠି ଏବେ ଲାଇନ୍ ନଥିଲା ଯେ ଝିଅ ଆସିକି ଇଆଡ଼େ ବାହାରେ ଖେଳୁଥିଲା, ତାକୁ ଡାକିକି ଆଣିକି ଶୁଆଇଦେଲି। ଏଠି ଦେଖନ୍ତୁ ସେ ଶୋଇଛି କେମିତି। ତାକୁ ଶୁଆଇଲା ବେଳେ ଭାଇଙ୍କ କଥା ହଠାତ୍ ମନେ ପଡ଼ିଗଲା। ମାନେ ଯେତେ ଚେଷ୍ଟା କରୁଛି ମୁଁ ତାଙ୍କ କଥା କେବେ ଚିନ୍ତା କରିବିନି, କେବେ ବି ଭାବିବିନି, ଯେତେ ଚେଷ୍ଟା କରୁଛି, ମାନେ ମୁଁ ନିଜକୁ ନିଜେ କଣ୍ଟ୍ରୋଲ କରିକି ରଖୁଛି, ମୁଁ ତାଙ୍କ କଥା ଭାବିବିନି। ତାଙ୍କ କଥା ଭାବିଲେ ମୋ ମନ ବେଶୀ ଦୁଃଖ ହେବ। ମାନେ ମୁଁ ମାନେ କ'ଣ କହିବି, ମାନେ ମୁଁ ନିଜେ ବୁଝିପାରୁନି ଯେ ମୁଁ କ'ଣ କହିବି। ମାନେ ଯେତେ ଚେଷ୍ଟା କରୁଛି ତାଙ୍କ କଥା ଭାବିବିନି, ତାଙ୍କରି ଆଡ଼େ ହିଁ ସବୁବେଳେ ତାଙ୍କ କଥା ଭାବିବାକୁ ବାଧ୍ୟ ହେଇଯାଉଛି। ପୁଣି ଭାବୁଛି କାହିଁକି ମୁଁ ତାଙ୍କ କଥା ଭାବିବି, ତାଙ୍କ କଥା ଭାବିଲେ ମୁଁ ନିଜେ ଭାଙ୍ଗି ପଡ଼ିବି।
ମୋ ପାଖରେ ଥିବା ମୋ ମାନେ ମୋ ଯିଏ ଅଛି ମୋ ପାଖରେ ଏବେ ମୋ ଝିଅ, ତା ସିଏ ମନ ଦୁଃଖ କରେ ଯଦି ମୋ ଆଖିରେ ଲୁହ ଦେଖିବ। ତ ସେଥିପାଇଁ ମୁଁ କେବେ ବି ତା ଆଗରେ କାନ୍ଦେନି। ଏବେ ସେ ଶୋଉଥିଲା, ମାନେ ହଠାତ୍ ସେ ଶୋଇଲା, ମାନେ କ'ଣ ହେଲା କେଜାଣି ମୁଁ ନିଜେ ଜାଣିନି। ହଠାତ୍ ଭାଇଙ୍କ କଥା ମନେ ପଡ଼ିଗଲା। ମାନେ ଆର ବର୍ଷ ଦିନକୁ ସେ ଅଛନ୍ତି, ଆଜି ମୁଁ ଏମିତି କେବେ ବି ମାନେ କ୍ୟାମେରା ଆଗରେ କାନ୍ଦି ନଥିଲି, ଆଜି ଫାଷ୍ଟ ଟାଇମ୍ ଏମିତି କାନ୍ଦିଲି। ସେ ଯେଉଁଠି ବି ଥାଆନ୍ତୁ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ସେଠି ବହୁତ ଭଲରେ ଥାଆନ୍ତୁ। ଆମେ ଏଠି ଯେତେ ହଇରାଣ ହେଲେ, ଯେତେ କଷ୍ଟ ପାଇଲେ ବି, ମାନେ ମୁଁ କେବେ ବି କାହାକୁ ଫିଲ୍ କରିବାକୁ ଦିଏନି ଯେ ମୁଁ କେତେ କଷ୍ଟରେ, କେତେ ଦୁଃଖରେ ଅଛି। ମୁଁ ସବୁବେଳେ ହସୁଥାଏ। ଯେମିତି ଲୋକ ମାନେ ଲୋକ ଅଛନ୍ତି ଯେ ତମେ ଯଦି ହସୁଥିବ, ମାନେ ତମେ ଯଦି କାନ୍ଦୁଥିବ, ସେ ତମର ମଜାକ ଉଡ଼େଇ ଦେବେ, ଏ ଦେଖ କେମିତି କାନ୍ଦୁଛି, ଭଲ କି ମନ୍ଦ ହେଲା। ସେଥିପାଇଁ ମୁଁ କେବେ ବି କାନ୍ଦେନି, ମାନେ କାହା ଆଗରେ ବି କୁହେନି ଯେ ମୁଁ ମାନେ କେମିତି ଅଛି। ଯିଏ ପଚାରିଲା କେମିତି ଅଛ, କେମିତି ଅଛୁ କି କ'ଣ, ହଁ ଭଲ ଅଛି। ଛାଡ଼ନ୍ତୁ, କାନ୍ଦ କୁନ୍ଦି କରି କିଛି ଲାଭ ନାହିଁ, ଅଯଥା ଦେହ ହିଁ ଖରାପ ହେବ। ଝିଅ ମୋର ଶୋଇପଡ଼ିଛି। ଝିଅ ତ ଏବେ ଶୋଇଲା ଜଷ୍ଟ, ମାନେ ଅଙ୍ଗନବାଡ଼ିରୁ ଆସିକି ଆଉ କିଛି ଖାଇଲାନି, ଶୋଇପଡ଼ିଲା। କହିଲା ମୁଁ ନାଇଁ, ମୁଁ ଖାଇକି ଆସିଛି, ଆଉ ଖାଇବିନି। ଯାଇକି ଆଡ଼େ ବାହାରେ ଖେଳୁଥିଲା, ଏବେ ଆସିକି ଶୋଇପଡ଼ିଛି। ଉଠିଲେ ସିଏ ଖାଇବ। ମୁଁ ବି ମଧ୍ୟ ସକାଳେ ପଖାଳ ଖାଇଦେଇଥିଲି, ଆଉ ଏଇନୁ କିଛି ଖାଇବାର ନାହିଁ। ଯାଇକି ରାତିକି ନହେଲେ ଉପରେ ଯଦି ଇଚ୍ଛା ହେବ 4ଟା ବେଳକୁ ଖାଇବି, ନହେଲେ ନାହିଁ ଯାଇକି ରାତିକି ଖାଇବି। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଖାଇସାରିଲେଣି ନା ନାହିଁ? ତ ଖାଇ ବି ସାରିବଣି। ତ ଲାଇନ୍ ନଥିଲା, ମୁଁ କହୁଥିଲି ଆଜି ଗୋଟେ ଗୋଟେ ଇନଷ୍ଟା ବନେଇବାକୁ, ଲାଇନ୍ଟା ନଥିଲା। ଏବେ ଲାଇନ୍ ଆସିଲାଣି, ଝିଅ ତ ଏବେ ଶୋଇଲାଣି। ଦେଖିବା କ'ଣ କରିବା, ଇନଷ୍ଟା ବନେଇବି କି କ'ଣ କରିବି ଦେଖିବା। ଯଦି ବନେଇବି ତାହେଲେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେମିତି କହୁଥିଲି, ମୁଁ ମାନେ ଇନଷ୍ଟା ଭିଡ଼ିଓ ବନେଇବାର ଅଛି, ତ ଇନଷ୍ଟା ଭିଡ଼ିଓ ବନଉଥିଲି, ତ ଏବେ ବନେଇ ସାରିଲି। ଏବେ ଟାଇମ୍ କେତେଟା ହେଇଛି? 3:30 ହେବ ଟାଇମ୍। କାଣ୍ଡି ମୋର ଏଠି ଶୋଇଛି। ମୁଁ ଇନଷ୍ଟା ଅଳ୍ପ ଦୁଇ ଚାରିଟା ଖଣ୍ଡେ ବନେଇଲି, ଆଉ ବନେଇଲିନି। ତାପରେ ବନେଇ ସାରିଛି, ଯାଉଛି ତାକୁ ଝିଅକୁ ଉଠେଇବି, ତାକୁ ସିଏ ଖାଇବ। ତାପରେ ଦେଖିବା କେମିତି କ'ଣ ଯାଉଛି ସନ୍ଧ୍ୟାବେଳଟା ଟାଇମ୍ଟା।
କାହାକୁ କିଏ କେବେ କେମିତି ଭଲ ଲାଗେ କେହି ବି କହିପାରେ ନା। ବୁଝିଛି ଏତିକି, ମୋ ପାଖରେ ଥିଲେ ତୁ କିଛି ମୁଁ ଚାହେଁ ନା। କେଉଁ କାହାଣୀର ନାୟକ ତୁ, ନାହିଁ ତ ତୁଳନା। ମୋ ପ୍ରେମରେ ତୁ ପାଇବୁନି ଟିକିଏ ଛଳନା।
ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ଟାଇମ୍ଟା। ଟାଇମ୍ ହେଲାଣି ଆସିକି 7:30, 7:35 ହେଲାଣି ଦେଖନ୍ତୁ। ତ ସନ୍ଧ୍ୟାବେଳେ ମାନେ କେତେ କାମ ମାନେ ଟିକେ ବହୁତ ରହିଗଲା। କ'ଣ କହିଲ, କ'ଣ ହେଲା କହିବି, କାମ ମାନେ ଆଜି ବହୁତ ସାରା ସକାଳେ ସଫା କରିଦେଇଥିଲି ଲୁଗାପଟା, ତ ସେସବୁ ଫାଷ୍ଟ ଜଷ୍ଟ ତ ଯାହା ବି ସବୁ ଲୁଗାପଟା ସବୁ ସଫା ହେଇଥିଲା ତାକୁ ଆଣିକି ତୋଳା ତୋଳି କଲି। ତାପରେ ଯେଉଁ ଝିଅଟାକୁ ଉଠେଇଲି ଯେ ସେ ବୁହେ କାନ୍ଦିଲା, କହିଲା ମୁଁ ଖାଇବିନି ଖାଇବିନି, ହେଲା ହଇରାଣ କଲା। ପାଟି କଲି ତାକୁ ଯେତିକି ପାଟି କରିକି ତାକୁ ଧମକେଇକି ଖୁଆଇଲି। ଖୁଆଇକି ତାକୁ ସିଆଡ଼େ ସେ ଯାଇଥିଲା ବଜାର ଆଡ଼େ ପଳେଇଲା ବୁଲାବୁଲି କରିବାକୁ, ମାର୍କେଟ ଆଡ଼େ ମିଟୁଙ୍କ ସାଙ୍ଗରେ ପଳେଇଲା। ଯାଇକି ଏଇନୁ ଆସିଥିଲା କ'ଣ ଆଇସ୍କ୍ରିମ୍, ଚକୋଲେଟ୍, କୁରକୁରି ସବୁ ଧରିକି ଆସିଥିଲା। ଖାଇକି ଆଉ ଥରେ ଗଲାଣି ହେରି, କହିଲା ମୁଁ ମୋ ବୋଉ ପାଖକୁ ଯିବି। ମୁଁ କହିଲି ତାହେଲେ ଯା, ଆଉ ଯେତେ ଅଟକେଇଲେ ଜମା ଶୁଣେ। ଏଇଠୁ ଆମ ଘରଠୁ ତାଙ୍କ ଘର ଆଉ ଯୋଡ଼େ ଘର ଛାଡ଼ିକି ତାଙ୍କ ଘର। ମୁଁ କହିଲି ହଉ ଯା ତାହେଲେ, ଆଉ ଟିକେ ବୁଲିକି ଆସିଲେ ହେରି। ରାତିରେ ତାକୁ ଆସିଲେ ଖାଇକି ତାକୁ ଖୁଆଇକି ପୁଣି ଶୁଆଇବି। ତ ମୁଁ ଏଠି ଏକୁଟିଆ ବସିଛି, ଘରେ ବସିକି ଟିଭି ଦେଖୁଛି। ମୁଁ କହିଲି ଟିକେ ସନ୍ଧ୍ୟାବେଳେ ମୁଁ କହିଥିଲି କେମିତି କ'ଣ ଯାଉଛି ଦିନ ଯେ ବିରକ୍ତ ଲାଗିଲା ଆଜି ସନ୍ଧ୍ୟା ଟାଇମ୍ଟା। କାମ ମାନେ ଲୁଗାପଟା ଗୁରା ବହୁତ ଥିଲା, ଚଉତା ଚଉତି କରିକି ରଖିଲି। ତାପରେ ସବୁ ଘର ଦ୍ୱାର ଓଳାଓଳି କରିକି ପରିଷ୍କାର ହେଲା।
ହଁ, ଏମିତି ସବୁ ଚାଲିଛି ଆଉ କାମ, ଆଉ କ'ଣ କରିବା? ମା ଝିଅ ତ ଏକୁଟିଆ ଆମେ। ଆମର ଟିଭି ଦେଖୁଛି ବସିକି, ସେ ଯାଇଛି ସିଆଡ଼େ। ସେ ଆସିଲେ ସେ ନାହିଁ ଯେ ମୋତେ ଭଲ ଲାଗୁନି, ରହିଲେ ମୋତେ ଭଲ ଲାଗୁନି। ରହିଲେ ଖାଲି କାଚୁରୁ କାଚୁରୁ ହେଇକି କାନଟା ମୋର ଖରାପ କରୁଛି, ମୋତେ ହଇରାଣ କରୁଛି। ମୁଁ ରାଗି ଯାଉଛି, ତାକୁ ବାଡ଼େଇ ପକାଉଛି। ଆଉ ସେ ନାହିଁ ଯେ ମୋତେ ଭଲ ଲାଗୁନି, କାହିଁ ନାହିଁ ବୋଲି। କ'ଣ କରିବା? ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ସନ୍ଧ୍ୟା ଟାଇମ୍ରେ, ଟିକେ କମେଣ୍ଟ କରିବେ। ଆଉ ହଁ, ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଭିଡ଼ିଓକୁ। ଆଉ ପ୍ଲିଜ୍ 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 ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ପ୍ଲିଜ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେତେବେଳେ ଯାଇଛି ସିଆଡ଼େ, ଆସୁ, ଆସିଲେ ସେ ଖାଇବ। ଖାଇକି ତା କିଛି କାମ ନାହିଁ। ମା ଝିଅ ଖାଇବୁ, ଟିଭି ଦେଖିବୁ, ତାପରେ ଶୋଇବୁ। ଆଉ ଏମିତି, ଆଉ କ'ଣ କରିବା? ଏକୁଟିଆ ଜୀବନ କାଟିବା ଭାରି କଷ୍ଟ। ଛାଡ଼ନ୍ତୁ। ହଉ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖା ହେବା ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର। ତ ଭିଡ଼ିଓ ଯଦି ଭଲ ଲାଗିଥିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, thank you, love you all.